ମନେ ରଘୁକୁଳପତି ବେଗ କରି ଧାମକୁ ଲାଗିଲେ ସହୁତି। ଶୁଣ ମୋର ବାଣୀ, ନାସିକର
ସୀତାକୁ ଯେ ଡରାଉଛି ଲକ୍ଷ୍ମଣକୁ ଚାହା, ଚକ୍ରପ୍ରାୟ କରିଣ ବୁଲାଇ ପିନ୍ଧି ବାହା। ନାସିକା ଶ୍ରବଣ ବେଗେ ଛେଦ ହୋଏ ହାର, ବୋଲେ ଲକ୍ଷ୍ମଣ, ଦେଖ ଭାଇ, ମାୟାରେ ଧରିଣ ସୁନ୍ଦରୀ ରୂପ। ରାକ୍ଷସୁଣୀ ମାଗୁଥିଲା ଭିକ୍ଷା ପ୍ରେମ ଦାନ, ହେବାରୁ ବିଫଳ ଜାନକୀଙ୍କୁ ଭୟଭୀତ କରେ ରାକ୍ଷସୁଣୀ। ଯେଉଁ ସୁନ୍ଦରତାକୁ ନେଇ ଏତେ ଗର୍ବିତ, ସେହି ସୁନ୍ଦରତାକୁ ହରଣ କରିବା ନିମିତ୍ତ ନାସିକା ଶ୍ରବଣ ବେଗେ ଛେଦ ହୁଏ ଏହାର।
ଏହା ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି ଶୂର୍ପଣଖା କେଶ ଧରି ମାରିଲେ। ଭୟ ପାଇ ରାକ୍ଷସ କଲା ଗର୍ଜନ। ଧରି କାଟିଲେ ନାସା କର୍ଣ୍ଣ। ଶୁଣି ବଦନ ଦିଶିଲା ଅସୁନ୍ଦର। ନାସା କର୍ଣ୍ଣରୁ ବହେ ଧାର ଧାର। କହେ ବୈଶ୍ୟ ସଦାଶିବ।
ଯେ କଲେ। କହେ ସଦାଶିବ ରାକ୍ଷସୀକୁ ଛାଡ଼ିଦେଲେ।
ଏ ଭାଇ ଖର, ଏ ଭାଇ ରେ।
ଭ୍ରାତା ଦୂଷଣ, ଭ୍ରାତା ତ୍ରିଶିରା, ପଞ୍ଚବଟୀ ବନର ସମାଚାର କୁଶଳ ତ?
ଜ୍ୟେଷ୍ଠ ଭ୍ରାତା, ଆପଣ ଏହି ପଞ୍ଚବଟୀ ବନରେ ଥାଉଁ ଥାଉଁ କଣ ବିଘ୍ନ ଘଟିପାରେ? ଅସମ୍ଭବ।
ଅସମ୍ଭବ। ଜ୍ୟେଷ୍ଠ ଭ୍ରାତା ଯାହା କହିଛନ୍ତି ଉଚିତ କହିଛନ୍ତି।
ଭାଇ ଦୂଷଣ, ଅଦୂରରୁ ଶୁଭି ଆସେ ଏକ ନାରୀର କରୁଣ ଚିତ୍କାର।
କିଏ ସେହି ନାରୀ? ଅଦୂରରେ ଶୁଭୁଅଛି ବୁକୁ ଫଟା କରୁଣ ଚିତ୍କାର।
ଭଉଣୀ ଦୁର୍ଗା, ତୋର କିଏ କଲା ଏ ଦୁର୍ଦଶା?
କହୁଛି